ବିଶ୍ୱ ବିଜେତା ଭାରତୀୟ ଅଧିନାୟକଙ୍କ ହୃଦୟରେ ଛିଦ୍ର ହେତୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିବାରୁ ଖବର ମିଳିଛି। ସୂଚନାଯୋଗ୍ୟ, 2022ରେ ନର୍ଥ ସାଉଥରେ ଭାରତକୁ ନିଜ ଅଧିନାୟକତ୍ୱରେ ଅଣ୍ଡର 19 ବିଶ୍ୱକପ୍ ବିଜେତା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ୟଶ ଧୁଲଙ୍କ ଛାତିରେ ଛିଦ୍ର ଥିବା ଜଣାପଡ଼ିବା ପରେ ସେ ଦିଲ୍ଲୀରେ ତାଙ୍କର ଅସ୍ତ୍ରୋପଚାର କରାଇଛନ୍ତି। ସଫଳ ଅସ୍ତ୍ରୋପଚାର ପରେ ସେ ଘରକୁ ଫେରି ଆସିଥିଲେ। ଏମିତିକି ସେ ଏକ ଅସ୍ତ୍ରୋପଚାର ପରେ ପଡ଼ିଆକୁ ଓହ୍ଲାଇ ନିଜର ଖେଳ ମଧ୍ୟ ପ୍ରଦର୍ଶନ କରିଥିଲେ। ନିଜ ଛାତିରେ ଅସ୍ତ୍ରୋପଚାରକୁ ନେଇ କ୍ରିକେଟ ୟଶ ଧୁଲ କହିଛନ୍ତି, ଅସ୍ତ୍ରୋପଚାର ପରେ ମୋତେ ଶରୀର ଅଧିକ ଯତ୍ନ ନେବାକୁ ପଡ଼ିଛି। ଏଥିପ୍ରତି ମୁଁ ଭୟଭୀତ ନୁହେଁ, ମୁଁ ପଜିଟିଭ ଅଛି। କିନ୍ତୁ ପୂର୍ବ ଭଳି ଖେଳିବା ପାଇଁ ମୋତେ ଟିକେ ସମୟ ଲାଗିବ ଏବଂ ନିୟମିତ ଚିକିତ୍ସା ଚାଲିଛି। ଶୀଘ୍ର ସୁସ୍ଥ ହୋଇଯିବି। ଏଥିପାଇଁ ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ରହିଛି। 2022ରେ ନର୍ଥ ସାଉଥରେ ଅଣ୍ଡର 19 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଚର୍ଚ୍ଚାରେ ରହିଥିଲା। କ୍ରମାଗତ ଭାବେ ପଞ୍ଚମ ଥର ଯୁବ ବିଶ୍ୱକପ୍ ଜିତି ନୂଆ କୀର୍ତ୍ତିମାନ ସ୍ଥାପନ କରିଥିଲା। ଭାରତ ୱେଷ୍ଟଇଣ୍ଡିଜରେ ଖେଳାଯାଇଥିବା ଆଇସିସି ଅଣ୍ଡର 19 ବିଶ୍ୱକପ୍ ହାଇଭୋଲ୍ଟେଜ ଫାଇନାଲରେ ଭାରତ 4 ୱିକେଟରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା। ପରାଜୟ ସହ ଇଂଲଣ୍ଡର 24 ବର୍ଷ ପରେ ଟ୍ରଫି ଜିତିବାର ଆଶା ମଧ୍ୟ ମଉଳି ଯାଇଥିଲା। ଜିହାଁ ଦର୍ଶକ ବନ୍ଧୁ, ଭାରତକୁ ନିଜ ଅଧିନାୟକତ୍ୱରେ ଅଣ୍ଡର 19 ବିଶ୍ୱକପ୍।